ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏବେ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ଏଥିପାଇଁ ଅନେକ ଅଞ୍ଚଳ ଏବେ ପାଣି ଘେରରେ ରହିଛି। ଯାତାୟାତ ଠପ୍ ହେବା ସହ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ବନ୍ୟା ଜଳରେ ପୋଲ ଭାଙ୍ଗିଗଲାଣି ତ ଆଉ କେଉଁଠି ବନ୍ୟା ଜଳ ଗାଡ଼ି ଭସେଇ ଦେବାର ଦୃଶ୍ୟ ସାମ୍ନାକୁ ଆସିଲାଣି। ତେବେ ଏହି ବନ୍ୟା ଜଳରୁ ମଧ୍ୟ ବାଦ୍ ପଡ଼ିନି ମନ୍ଦିରଗୁଡ଼ିକ। ଗତକାଲି ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଗର୍ଭଗୃହ ଭିତରେ ବର୍ଷା ପାଣି ପ୍ରବେଶ କରିଛି। ଲଘୁଚାପ ବର୍ଷା ଯୋଗୁଁ ଅଧରାତ୍ରିରେ ବର୍ଷା ଜଳ ପ୍ରବେଶ କରିବାରୁ ମନ୍ଦିରରେ ପୂଜାର୍ଚ୍ଚନା କରିବାରେ ବିଳମ୍ବ ହୋଇଛି। ମନ୍ଦିରର ସେବାୟତମାନେ ଆଣ୍ଠୁଏ ପାଣି ଭିତରେ ଛିଡ଼ା ହୋଇ ମଙ୍ଗଳ ଆରତୀ, ସକାଳ ଧୂପ ଆଦି ନୀତିକାନ୍ତି ଶେଷ କରିଛନ୍ତି। ଅତ୍ୟଧିକ ବର୍ଷା ଯୋଗୁଁ ବାବା ଶିବଗଙ୍ଗା ପୁଷ୍କରଣୀ ସମେତ ପାଖ ବୈତରଣୀ ନଦୀ ଉଛୁଳିଥିବାରୁ ବର୍ଷା ପାଣି ମାଡ଼ି ଆସି ମନ୍ଦିର ଗୃହ ମଧ୍ୟରେ ପ୍ରବେଶ କରିଛି। ଫଳରେ ବାବା ଆଖଣ୍ଡଳମଣିଙ୍କ ବିଗ୍ରହ ଅଧା ବୁଡ଼ି ରହିଥିବାର ଦେଖିବାକୁ ମିଳିଛି। ସେବାୟତମାନେ ସେହି ପାଣି ଭିତରେ ପଶି ବାବାଙ୍କ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି।
ଭଦ୍ରକରେ ଏକ ଶୈବପୀଠ ହେଉଛି ଆରଡ଼ି ପୀଠ। ଏହା ବହୁ ପୁରାତନ ପୀଠ। ସେଠି ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଜଳମଗ୍ନ ଯେତେବେଳେ ହେଇଯାଇଛି, ପ୍ରଶାସନର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି ଯେ କି ଏଇ ଯେଉଁ ଘଟଣାଟା ହେଉଛି, ଦୀର୍ଘ ବର୍ଷ ଧରି ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି। ଆରଡ଼ି ପୀଠ ଯିଏ ଆମର ଭାବନାର ଠାକୁର, ଯିଏ ପ୍ରଭୁ ମହାଦେବଙ୍କ ପୀଠ, ସବୁବେଳେ ଏଇଭଳି ପ୍ରୋବ୍ଲେମ୍ ହେଇଚାଲିଛି। ତ ଏହା ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ତ ଯଦି ଏଭଳି ଘଟଣା ଘଟେ, ଆଗାମୀ ଦିନରେ ଏହାକୁ ବିରୋଧ କରାଯିବ ଆଉ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଜଳକୁ ନିଷ୍କାସନ କରିବା ଦାୟିତ୍ୱ ନିଅନ୍ତୁ।
ପ୍ରତିବର୍ଷ ଏଭଳି ଭାବରେ ବର୍ଷା ଦିନରେ ଅତ୍ୟଧିକ ବର୍ଷା ହେଲେ ଗର୍ଭଗୃହରେ ବର୍ଷା ପାଣି ଜମି ରୁହେ। ହେଲେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏହି ସମସ୍ୟାର ସମାଧାନ କରିବାକୁ କିଛି ବିହିତ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସେବାୟତମାନେ। ତେବେ ମନ୍ଦିର ପ୍ରଶାସନ ତରଫରୁ ପମ୍ପ ଯୋଗେ ପାଣିକୁ ନିଷ୍କାସନ କରାଯାଉଛି। ତେବେ ବାରମ୍ବାର ଆଖଣ୍ଡଳମଣିଙ୍କ ମନ୍ଦିରର ଗର୍ଭଗୃହରେ ବର୍ଷା ଜଳ ପ୍ରବେଶ କରିଥିବାରୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା କହି ଭକ୍ତ ଓ ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।